रोम रोम भाइयों, सिस्टम पार देंगे।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜିର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପହିଲି ରଜରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ଆଜି କେମିତି ରଜ ସେଲିବ୍ରେସନ୍ କରିଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜି ଆମେ କେମିତି କ'ଣ ସେଲିବ୍ରେସନ୍ କରିଛୁ, ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଯାଏଁ ଜାଣିପାରିବେ। ତ ଏଇଠୁରୁ ମୁଁ ଆଜି ଭିଡ଼ିଓଟା ଷ୍ଟାର୍ଟ କରିଥିଲି। ମାନେ ଛୋଟ ପିଲାମାନେ ସବୁ, ମୋ ଝିଅ, ଭାଇ ଝିଅ ଆଉ ଦିଶା, ଲିସା, ସେ ଦୁଇ ଭଉଣୀ ବି ଆସିଥିଲେ ଡ୍ରେସ୍ ପିନ୍ଧିକି। କ୍ରିଷ୍ଣା ଏଇଠି ବସିଛି, ସିଏ ବି ନୂଆ ଡ୍ରେସ୍ ପିନ୍ଧିଛି। ଆଉ ସେମାନଙ୍କର ମୁଁ ଫଟୋ ଉଠାଉଥିଲି। ତାପରେ କିଛି ଫଟୋ ଉଠିଲା ପରେ ଭିଡ଼ିଓ ନେଇଯାଇଥିଲି। ତ ସେମାନଙ୍କୁ କହୁଛି ସାଇଜି ହେଇକି ଆସ ବୋଲି। ସେ ତ ଛୋଟ ଛୁଆ, ଜଣକ ପରେ ଜଣେ ଆସୁଛନ୍ତି। ତାପରେ ଫଟୋ ଭିଡ଼ିଓ ନେଲା ପରେ ମୁଁ ତାଙ୍କୁ କହିଲି, ତୁମ ମେହେନ୍ଦି କେମିତି କ'ଣ କରିଛ ଟିକେ ଦେଖାଅ। ସମସ୍ତେ ଜଣ ଜଣ ହେଇକି ମେହେନ୍ଦି ବି ଦେଖେଇଲେ। ଆଉ ଛୋଟ ଛୁଆ ତ, ସେ ତ ମାନେ ମେହେନ୍ଦି କରିବା ପାଇଁ ମାନେ ଯେତିକି ଖୁସି, ସେ ରଖିବେନି, ଖାଲି ବୋଳାବୋଳି କରିଦେବେ। ତ ଆପଣଙ୍କ ଆଡ଼େ ଆଜି କେମିତି ରଜ କ'ଣ ସେଲିବ୍ରେସନ୍ କରିଛନ୍ତି, କମେଣ୍ଟରେ କହିବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ମୋ ମହାରାଣୀଙ୍କର ଅର୍ଡ଼ର ହେଲା କି ମୁଁ ମ୍ୟାଗି ଖାଇବି। ତ ସେଥିପାଇଁ ସେ ମ୍ୟାଗି ତା ପାଇଁ ନେଇ ଆସିଥିଲି। ମ୍ୟାଗି କରିଦେଇଥିଲି, ସେ ଖାଇଥିଲା। ତାପରେ ସବୁ କାମ ସରିଲା ପରେ, ଘରର ବାକି ଯାହା କାମ ଥିଲା, ଭାଉଜଙ୍କୁ ଟିକେ କାମରେ ହେଲ୍ପ କଲା ପରେ ମୁଁ ଡ୍ରେସ୍ ଏଇଟା ଆଣିଥିଲି ଅନଲାଇନ୍ରେ। ମୁଁ ଯେତେ ବି ଆମ ସବୁ, ମୁଁ, ମୋ ଝିଅ କ୍ରିଷ୍ଣା ଆଉ ହେଉଛି ଆସୁ, ସମସ୍ତେ ଯାହା ବି ଆମେ ପିନ୍ଧୁଛୁ, ସବୁ ମୁଁ ଅନଲାଇନ୍ରେ ହିଁ ସପିଂ କରିଛି ମିଶୋରୁ। ଆଉ ସବୁ ପ୍ରଡ଼କ୍ଟ ସବୁ ଭଲ ଆସିଛି। ମୁଁ ଯେବେ ବି ଯାହା ଅର୍ଡ଼ର କରେ, ସବୁ ଭଲ ଆସେ। ଏଇଟା ମେହେନ୍ଦି ଦେଖାଉଛି, କିନ୍ତୁ ଫ୍ରଣ୍ଟଟା ଦେଖାଯାଉଛି, ବ୍ୟାକ୍ ସାଇଡ଼୍ଟା ଦେଖାଯାଉନି କ୍ଲିଅର୍ ଭାବରେ। ତ ଏମିତି କିଛି ଫଟୋ ଭିଡ଼ିଓ, ବହୁତ ସାରା ଫଟୋ ବି ଉଠେଇଥିଲି ଆଉ ଭିଡ଼ିଓ ନେଇଯାଇଥିଲି, ଦେଖନ୍ତୁ। ଆଉ ତାପରେ ଆସନ୍ତୁ ଦେଖିବା, ଏଇଟା ହେଉଛି କାଲି ରାତିର ଭିଡ଼ିଓ, ମାନେ ମେହେନ୍ଦି। ଏଇଟା ବ୍ୟାକ୍ ସାଇଡ଼୍ଟା ମୋ ରିତୁ, ମୋ ଭଉଣୀ, ଦାଦାଙ୍କ ଝିଅ, ସେ କରିଦେଇଥିଲା, ମାନେ ପରଦିନଠୁ କରିଦେଇଥିଲା। ତ କାଲି ଏଇଟା ମୁଁ ଗାଁ ଆଡ଼େ ଯାଇଥିଲି। ଛୋଟ ଛୁଆମାନେ ବି ସେମାନେ ଭଲ ମେହେନ୍ଦି କରୁଛନ୍ତି। ଆଉ ସେ ତାଙ୍କ ପାଖରେ ଯାଇକି ସେ ଏଇ ଝିଅମାନେ କରିଦେଇଥିଲେ ମୋର। ଆକ୍ଚୁଆଲି ମୁଁ ସିଲେଇ କରିବା ପାଇଁ ଗାଁ ଆଡ଼ିକି ଯାଇଥିଲି, ତ ସିଲେଇ ଡ୍ରେସ୍ ହେଇନଥିଲା, ମାନେ ହେଇପାରିଲାନି। ତ ସେଥିପାଇଁ ମେହେନ୍ଦି ବି ସାଙ୍ଗରେ ନେଇଥିଲି, କାହିଁକିନା ମୁଁ ଜାଣିଥିଲି ମେହେନ୍ଦି ନେଲେ କରିଦେବି ବୋଲି ସିଆଡ଼େ, ସେଥିପାଇଁ ମେହେନ୍ଦି ସାଙ୍ଗରେ ନେଇଥିଲି। ଝିଅ ବି ତା ହାତରେ ଟିକେ ମେହେନ୍ଦି ସେ ଝିଅ କରିଦେଉଛି। ଆଉ ଦେଖନ୍ତୁ, ଏମିତି କିଛି ମେହେନ୍ଦି କରିଦେଇଥିଲୁ। ତାପରେ ଆଜି ଯାହା ସବୁ ଫଟୋ ଉଠେଇଥିଲି, ତା ଦେହରୁ କିଛି ଅଳ୍ପ କିଛି ଫଟୋ ବି ଦେଇଛି, ଦେଖନ୍ତୁ ଆଜିର ଫଟୋ ଏସବୁ। ତାପରେ ଖାଇକି ଶୋଇ ପଡ଼ିଥିଲୁ। ତାପରେ ଉଠିଲା ପରେ ଏଇଟା ହେଉଛି 4ଟା ବେଳର ଭିଡ଼ିଓ। ଗୁଡ଼ି ଉଡ଼ା ହେଉଥିଲା, ତ ମୁଁ ସେଥିପାଇଁ ଗାଡ଼ିଆ ବନ୍ଧ ଆଡ଼େ ଟିକେ ଯାଇଥିଲି ହେରି। ତାପରେ ଦେଖନ୍ତୁ, ଏ ତ କ୍ୟାପଚର୍ କରିପାରୁନି କ୍ୟାମେରା, ଆକାଶରେ କେଉଁଠି ମାନେ ଏମିତି ଦେଖାଯାଉଛି, କିନ୍ତୁ କ୍ୟାମେରାରେ କ୍ୟାପଚର୍ ହେଇପାରୁନି। ଆଉ ପୁରା ଏତେ ଉଚ୍ଚାରେ ଗୁଡ଼ି ଉଡ଼ୁଛି। ହଁ, ଏବେ ଦେଖାଗଲା, ଦେଖନ୍ତୁ। ପୁଅ ପିଲାମାନେ ସେଇଠି ସବୁ, ଛୋଟ ପିଲା, ବଡ଼ ପିଲା, ଏମିତି ସବୁ ମିଶିକି ଗୁଡ଼ି ଉଡ଼ଉଥିଲେ। ଆଉ ଗାଡ଼ିଆ କାଲି ତ ବର୍ଷା ହେଇକି ସବୁ ପାଣି ହେଇଯାଇଛି, ଗାଡ଼ିଆ ଯେଉଁ ଖୋଳା ହେଇଥିଲା। ବନ୍ଧରେ ସମସ୍ତେ ବସିକି ଏମିତି ଗୁଡ଼ି ଉଡ଼ଉଛନ୍ତି। ଆଉ ମାନେ ରଜକୁ ଆଉ ଗାଡ଼ିଆ ଏମିତି ବସିବା ପାଇଁକା ବି ଭଲ ହେଇଛି ବି। ସମସ୍ତେ ସେଇଠି ହିଁ ଆସିକି ପୁରା ମେଳ ହେଉଛନ୍ତି। ଆଉ ଯେଉଁମାନେ ବି ବାହା ହେଇଛନ୍ତି, ସେମାନେ ବି, ଆମ ସାହିର ଝିଅମାନେ କେତେ ଜଣ ବି ଆସିଥିଲେ। ତ ସେଇଠି ସବୁ ପୁରା ବନ୍ଧ ଉପରେ ବସିକି ସବୁ ଗପ ସପ କରୁଥିଲେ, ବୁଲିଲେ। ଗୁଡ଼ି ଉଡ଼ା ହେଉଛି, ଦେଖନ୍ତୁ। ଗୁଡ଼ିର କେମିତି ମୁଣ୍ଡ ବୁଲଉଛି।
ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରାଧେ ରାଧେ। ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ।
Fire went out, lights went down. When you feel lost in your shadow, don't feel alone, don't scream so loud. We are living in this cruel world. Broken but strong, gotta move on. You're not a bakery of life. Equip my soul,